ସାମ୍ନାକୁ ଆସିଲା ନୃଶଂସର କଳା କାହାଣୀ। ପ୍ରେମ ପାଇଁ ରାକ୍ଷସୀ ସାଜିଲା ସ୍ତ୍ରୀ। ଦିଅର ସହ ମିଶି କଲା ଚକ୍ରାନ୍ତ। ନିଦ ବଟିକା ଆଉ କରେଣ୍ଟ ଦେଇ ମାରିଦେଲା। ଦିଲ୍ଲୀର ଦ୍ୱାରକାରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଅବିଶ୍ୱସ୍ତ ପତ୍ନୀ ସୁସ୍ମିତା ତାର ଦିଅର ପ୍ରେମିକ ସହ ମିଶି ଏହି ହତ୍ୟା କରିଛି ଆଉ ଏହାକୁ ଏକ ଦୁର୍ଘଟଣା ବୋଲି ପ୍ରମାଣିତ କରିବାକୁ ଯଥାସମ୍ଭବ ଚେଷ୍ଟା କରିଛି। କିନ୍ତୁ ସବୁ ଫସର ଫାଟିଯାଇଛି। ଧରା ପଡ଼ିଯାଇଛି ସବୁ ଚକ୍ରାନ୍ତ। ଏକ ମୋବାଇଲ ଚାଟ୍ ସେମାନଙ୍କର ଷଡ଼ଯନ୍ତ୍ରକୁ କରିଦେଇଛି ପର୍ଦ୍ଦାଫାଶ। ଚାଟ୍ରୁ ଜଣାପଡ଼ିଛି ଯେ ଏହି ଘଟଣା 12 ଜୁଲାଇ ରାତିର। ଅଭିଯୁକ୍ତ ପତ୍ନୀ କରଣଙ୍କ ଖାଦ୍ୟରେ 15ଟି ନିଦ ବଟିକା ମିଶାଇ ଦେଇଥିଲା। ହେଲେ ଏହି ବଟିକାଗୁଡ଼ିକ ତୁରନ୍ତ କାମ କରିନଥିଲା। ଫଳରେ ସୁସ୍ମିତା ବ୍ୟସ୍ତ ହୋଇପଡ଼ିଥିଲା ଆଉ ରାହୁଲଙ୍କ ସହ ଏ ବାବଦରେ ଚାଟ୍ କରିଥିଲା। ସୁସ୍ମିତା ରାହୁଲକୁ ଲେଖିଥିଲା, "ଥରେ ଚେକ୍ କର ତ, ଔଷଧ ଖାଇବା ପରେ ମରିବାକୁ କେତେ ସମୟ ଲାଗିବ? ସେ ଖାଇବାର 3 ଘଣ୍ଟା ହୋଇଗଲାଣି। ନା ବାନ୍ତି ହେଉଛି ନା ଝାଡ଼ା, କିଛି ବି ହେଉନାହିଁ। ସେ ମରୁନାହିଁ। ମୁଁ କ'ଣ କରିବି, କିଛି କୁହ ତ।" ରାହୁଲ ଉତ୍ତର ଦିଏ, "ଯଦି କିଛି ବୁଝିପାରୁନ, ତେବେ ତାକୁ କରେଣ୍ଟ ଦେଇଦିଅ।" ଏହାପରେ ସୁସ୍ମିତା ପଚାରେ, "କରେଣ୍ଟ ଦେବା ପାଇଁ କିପରି ବାନ୍ଧିବି?" ଉତ୍ତର ଆସେ, ଟେପ୍ରେ। ସୁସ୍ମିତା କୁହେ, "ସେ ବହୁତ ଧୀରେ ଧୀରେ ଶ୍ୱାସ ନେଉଛି।" ଉତ୍ତର ଆସେ, "ପାଖରେ ଥିବା ସବୁ ଔଷଧ ଦେଇଦିଅ।" ସୁସ୍ମିତା କୁହେ, "ମୁଁ ତା ମୁହଁ ଖୋଲି ପାରୁନି। ମୁହଁ ଧରି ପାଣି ଢାଳି ପାରୁଛି, ହେଲେ ଔଷଧ ଦେଇପାରୁନି।" ଉତ୍ତର ଆସେ, "ଚେଷ୍ଟା କର।" ତାପରେ ସୁସ୍ମିତା ପୁଣି କୁହେ, "5ରୁ 6 ଥର ଚେଷ୍ଟା କଲିଣି, ହେଲେ ହେଉନି।" ରାହୁଲ କୁହେ, "ଯଦି ହେଉନି, ତେବେ କରେଣ୍ଟ ଦେଇଦିଅ, ସମୟ ଚାଲିଯାଉଛି।" ଏହାପରେ ସୁସ୍ମିତା କୁହେ, "ତୁମେ ଏଠାକୁ ଆସ, ହୁଏତ ଆମେ ମିଶି ତାକୁ ଔଷଧ ଦେଇପାରିବା।" ଉତ୍ତର ଆସେ, "ଠିକ୍ ଅଛି, ମୁଁ ଆସୁଛି।" ରାହୁଲ ଆସିବା ପରେ ଭାଉଜ ଦିଅର ମିଶି କରଣକୁ କରେଣ୍ଟ ଦିଅନ୍ତି ଆଉ ମାରିଦିଅନ୍ତି। ସତ ଧରାପଡ଼ିବା ପରେ ପୋଲିସ ମୃତକ କରଣ ଦେବଙ୍କ ପତ୍ନୀ ସୁସ୍ମିତା ଏବଂ ସମ୍ପର୍କୀୟ ଭାଇ ରାହୁଲ ଦେବଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଭାଉଜ ଓ ଦିଅରଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। Bureau report, OTV.